ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ଆଜିର ଦିନ 8/4/2024 ସୋମବାର ରହୁଛି, ଚୈତ୍ର କୃଷ୍ଣପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 38 ମିନିଟ୍ 15 ସେକେଣ୍ଡ, ଅସ୍ତ 5 ଘଣ୍ଟା 59 ମିନିଟ୍ 36 ସେକେଣ୍ଡ ରହୁଛି। ମୀନ 26 ଦିନ। ଆଜିର ଦିନଟି ମଧୁ ଅମାବାସ୍ୟା। ଅମାବାସ୍ୟା 45 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 11ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଉତ୍ତର ଭାରତ ମୀନ 13 ଦଣ୍ଡ 2 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 10ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମୀନଚନ୍ଦ୍ର 60 ଦଣ୍ଡ ରହିଛି। ଧନୁରାଶିର ଘାତ ଚନ୍ଦ୍ର, ମିଥୁନ ରାଶିର ଘାତ 12। ଦିବା 7ଟା 9 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। 7ଟା 9 ଗତେ 8ଟା 42 ମଧ୍ୟରେ ଅଶୁଭ ସମୟ ରହିଛି। ଆଉ ଗୋଟିଏ ଅଶୁଭ ସମୟ 2 ଘଣ୍ଟା 55 ମିନିଟ୍ ଗତେ 4ଟା 2 ମିନିଟ୍ ମଧ୍ୟେ 12 ବେଳା ରହିଛି। ମହେନ୍ଦ୍ର ବେଳା ଦିବା 3ଟା 12 ଗତେ ଏବଂ 4ଟା 48 ମଧ୍ୟେ। ମେଷ ରାଶି, ବୃହସ୍ପତି ଏବଂ ବୁଧଙ୍କର ଅବସ୍ଥାନ। ଆଜିର ଦିନଟି ଯାତାୟାତ କ୍ଷେତ୍ରରେ ଆପଣଙ୍କର ଅସୁବିଧା ଅଛି। ଆୟ ତୁଳନାରେ ବ୍ୟୟର ଭାର ଅଧିକ ହୋଇପାରେ। ସରକାରଙ୍କ ସାହାଯ୍ୟ ସହଯୋଗ ପାଇପାରନ୍ତି। କର୍ମକ୍ଷେତ୍ରରେ ମନ ଊଣା ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବାର ଦିନ ଅଛି। ବିବାଦୀୟ ଘଟଣାରେ ବିଜୟୀ ହେବେ। ଦକ୍ଷତାର ସତ୍ ଉପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ ଦିଗରେ ଆପଣଙ୍କର ଦିନଟି ଅଛି। ଈଶ୍ୱରଙ୍କ ଭକ୍ତିଭାବ ପୂର୍ଣ୍ଣ ରୁହନ୍ତୁ। କେତେ କ୍ଷେତ୍ରରେ ଭୁଲ ହୋଇପାରେ, ସୁଧାରନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ଦିନଟି ସତର୍କତା ରୁହନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ। ଠିକ୍ ପଦକ୍ଷେପ ନିଅନ୍ତୁ। କୌଣସି କାର୍ଯ୍ୟ କଲେ ଭାବିଚିନ୍ତି ମଧ୍ୟ କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଭାବିବାର ଦିନଟି ରହିଛି। ଲାଭାଂଶ ହ୍ରାସ ଘଟିପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖାଇ ଚାଲିବେ। ନିଜକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ବିଦ୍ୟାର୍ଥୀମାନେ ସଫଳତାର ହାର ବୃଦ୍ଧି ଘଟିବ। ମନ ମଧ୍ୟ ଖୁସି ରହିବେ। ବାଣିଜ୍ୟ ବ୍ୟବସାୟ ଲାଭାଂଶ ହାର କମ୍ ହୋଇପାରେ। ଗୃହ ତଥା ମନ୍ଦିର କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ମେଷ ରାଶିର ଶୁଭ ରଙ୍ଗ, ଶୁଭ ସଂଖ୍ୟା 145। ଆଜିର ଦିନ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶି, ଆପଣଙ୍କର ଶୁଭର ଦିନ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ ଏବଂ ପରିଶ୍ରମ ବୃଦ୍ଧି, ପାରିଶ୍ରମିକ ମଧ୍ୟ ସନ୍ତୋଷଜନକ ରହିବ। ପର୍ବପର୍ବାଣୀରେ ଯୋଗଦାନ ଦେବାର ଦିନଟି ରହିଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟରେ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ସୁସମ୍ପର୍କ ରହିବ। ପିଲାମାନେ ଖୁସି ରହିବେ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ସୁନାମ ଅର୍ଜନର ଦିନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଲାଭାଂଶ, ବ୍ୟାଙ୍କିଂ ଇନ୍ସୁରାନ୍ସ କ୍ଷେତ୍ରରେ ଲାଭର ଯୋଗ। ମହିଳାମାନଙ୍କ ମଧ୍ୟରେ ମିତ୍ର ଭାବ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଗୁରୁକୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ନାଟ୍ୟକାର ମାନଙ୍କର ମନ ଆଗ୍ରହ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ଘଟିବ ଏବଂ କାର୍ଯ୍ୟରେ ଅଗ୍ରସର ଲାଭ କରିବେ। ନୂତନ କ୍ଷେତ୍ର ପ୍ରସ୍ତୁତିର ଦିନ ରହିଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରନ୍ତି। ଖେଳାଳିମାନେ ନିଜର ମନୋବଳ ବୃଦ୍ଧି ଘଟିବ ଏବଂ ଦିନଟି ଶାନ୍ତ ସରଳ ସ୍ୱଭାବ ରହିବ। ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିବେ। ଦକ୍ଷତା ବୃଦ୍ଧି ଘଟିବ। ଆଜିର ଦିନରେ ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ବୃଷ ରାଶି, ଶୁଭ ସଂଖ୍ୟା 5 6 ଏବଂ ଶୁଭ ରଙ୍ଗ ଧଳା ନୀଳ। ମିଥୁନ ରାଶି, ଆଜିର ଦିନଟି କିଭଳି ଅତି ଲୋକପ୍ରିୟତା ରହିଛି। ସାମାଜିକ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ଘଟିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଭବିଷ୍ୟତ ପାଇଁ କିଛି ନୂତନ ପନ୍ଥା ଅବଲମ୍ବନ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ସୁଖ ଶାନ୍ତି ଭରି ରହିବ। ନୂତନ ସାଙ୍ଗସାଥି ତଥା ବନ୍ଧୁ ମିଳନ ମଧ୍ୟ ଯୋଗ ରହିଛି। ଲୋକଙ୍କର ପ୍ରିୟ ଭାଜନ ହେବେ। ଅଫିସ କାର୍ଯ୍ୟରେ ସଫଳ ରହିଛି। କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ଆଜି ଆପଣ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶର ବୃଦ୍ଧି। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଅର୍ଥ କାରବାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ହେବ। କୌଣସି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଆଲୋଚନାର ବିଷୟ ଆଜି ଅଛି। ଆତ୍ମସମ୍ମାନ ବୃଦ୍ଧି ଘଟିବ। ଗୀତିକାର ଓ ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ସଂସ୍କୃତି ଏବଂ କଳା କାର୍ଯ୍ୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଦିନଟି ଅନୁକୂଳ ରହିଛି। ନାଟ୍ୟ ଜଗତ ତଥା କଳାକାର କ୍ଷେତ୍ରରେ ଖୁସିର ଦିନ। ମହିଳାମାନେ ପରିବାର ସହିତ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସାଙ୍ଗସାଥିଙ୍କ ମାହୋଲ ଠିକ୍ ରହିବ। ସାମାଜିକ ପ୍ରଶାସନିକ ସେବା କ୍ଷେତ୍ରରେ ସଫଳ ଯୋଗ ରହିଛି। ବିଦ୍ୟାର୍ଥୀମାନେ କିଛି ନୂତନ ତଥ୍ୟର କ୍ଷେତ୍ର ପ୍ରସ୍ତୁତ କରିବେ। ଘରେ ବସି କମ୍ପ୍ୟୁଟର ମାଧ୍ୟମରେ କାର୍ଯ୍ୟରତ କୌଣସି IT ସେକ୍ଟରରେ ଥିଲେ ଦକ୍ଷତା ବୃଦ୍ଧି ଘଟିବ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ଭିକାରୀଙ୍କୁ କିଛି ଖାଦ୍ୟ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନଟି ଆପଣଙ୍କର ଅସୁବିଧା ଦେଇ ଗତି କରିପାରନ୍ତି। ଅଭାବ ଦିନଟି ଚିନ୍ତାମଗ୍ନ ରହିବେ। ଅତୀତର କୌଣସି ସ୍ମୃତି ମନକୁ ଆସିପାରେ, ଆଲୋଡ଼ନ ସୃଷ୍ଟି କରିବ। ଦିନଟି ନିରାଶ ଓ ଅନ୍ଧକାର ଆପଣଙ୍କୁ ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇଁ ସନ୍ତୋଷତା ଲାଭ କରିପାରନ୍ତି। ମନରେ ସାହସ ଓ ଶକ୍ତି ବୃଦ୍ଧି ଘଟାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଅସୁବିଧା ରହିଛି। ଖାଦ୍ୟପେୟ ଠିକ୍ ସମୟରେ ନିଅନ୍ତୁ। ବାଣିଜ୍ୟ କାରବାର କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ଅସ୍ଥିରତା ଭାବ ରହିଛି। ଚିନ୍ତା ବୃଦ୍ଧି ଘଟିବ। ଦିନଟି ଅନେକ ସମସ୍ୟା ଦେଖାଦେଇପାରେ। କେହି ସାଙ୍ଗସାଥି ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ପରିସ୍ଥିତିର ମୁକାବିଲା କରନ୍ତୁ। ପାରିବାରିକ ଦିନଟି ଅସୁବିଧା ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ରହିପାରନ୍ତି। କ୍ରୀଡ଼ା ଓ ସଙ୍ଗୀତ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ମହିଳାମାନେ ପରିବାର ତଥା ପରିବେଶକୁ ଖାପ ଖୁଆଇ ଚାଲିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କ ଉପାସନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7। ସିଂହ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜି ଆପଣଙ୍କର ଶରୀର ଅସୁସ୍ଥ ରହିପାରେ। କୌଣସି କାରଣରୁ ମନ ଖରାପ ଲାଗିବ। କାହାରି ପ୍ରଲୋଭନରେ ପଡ଼ନ୍ତି ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ, ବୃତ୍ତିଗତ ଏବଂ ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରନ୍ତି। ପୂଜା କର୍ମରେ ଅସନ୍ତୁଷ୍ଟତା ରହିଛି। ବ୍ୟବସାୟ କ୍ଷେତ୍ରରେ ଟିକସର ହାର ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ ଓ ଶକ୍ତିର ଆବଶ୍ୟକ ରହିଛି। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେଇପାରେ। ଦିନଟି ଚାପଗ୍ରସ୍ତ ରହିପାରନ୍ତି। କୁସାଙ୍ଗଠାରୁ ଦୂରରେ ରୁହନ୍ତୁ। ଅଧିକ ପରିଶ୍ରମ ରହିଛି। ସଫଳତାର ହାର କମ୍ ହୋଇପାରେ। ମାଲି ମକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟରେ ବୃଦ୍ଧି ଅନୁମାନ କରାଯାଇପାରେ। ଅର୍ଥ କାରବାର ତଥା long term, short term investment କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଶୁଭର ଫଳପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ଅସ୍ଥିର ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ। ଦିନଟିର ଶୁଭତ୍ୱ ପାଇଁ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ସପ୍ତମ କ୍ଷେତ୍ରରେ ଚନ୍ଦ୍ରମା। ଆଜିର ଦିନ ଆପଣଙ୍କର ଚିନ୍ତାଧାରା ଉନ୍ନତମାନର ହେବ। ଦେବ ଦର୍ଶନରେ ସମୟ ବିତାଇବେ। ଦାମ୍ପତ୍ୟ ଜୀବନ ଖୁସି ରହିଛି। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। କାର୍ଯ୍ୟ ବୃଦ୍ଧି ଘଟିପାରେ। ଶୁଭ ସମ୍ବାଦ ମିଳିବ ଏବଂ ସ୍ୱାସ୍ଥ୍ୟ ଉତ୍ତମତା ରହିବ। ଖାଦ୍ୟପେୟ ମଧ୍ୟ ଠିକ୍ ଅଛି।
ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିପାରନ୍ତି। ଆଗଭର ହେବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ପ୍ରଶଂସା କରିପାରନ୍ତି। ଆଜିର ବାତାବରଣ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ସଫଳ ରହିଛି। ବାହାର ଲୋକଙ୍କ ପ୍ରଶଂସା ପାତ୍ର ହୋଇପାରନ୍ତି। ସାଙ୍ଗଠାରୁ ସୁଖକର ସମ୍ବାଦ ପ୍ରାପ୍ତ ଯୋଗ ମଧ୍ୟ ଅଛି। ରାଜନୈତିକ କ୍ଷେତ୍ରରେ କର୍ମୀଙ୍କର ସହଯୋଗ ରହିଛି। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନର ସନ୍ତୋଷତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିକୁ ପଥ ଦେଖାଇବ। ଗତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ ହୋଇପାରେ। ମହିଳାମାନେ ଦିନଟିରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। କମ୍ପ୍ୟୁଟର କିମ୍ବା ମୋବାଇଲରେ କାର୍ଯ୍ୟରତ ଥିଲେ ଦିନଟି ଖୁସିରେ ଅତିବାହିତ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ବା ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2356। ତୁଳା ରାଶି, ଆଜିର ଦିନଟି ଆପଣ ଶୁଭ ସମ୍ବାଦ ପ୍ରାପ୍ତି କରିବେ। ପାରିଶ୍ରମିକ ତୁଳନାରେ ଧନର ଅଧିକ ଇନକମ୍ କରିବାର ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ନୂତନ ଯୋଜନାର ପ୍ଲାନିଂ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଅଫିସର ବାତାବରଣ ମଧ୍ୟ ଖୁସିଦାୟକ। ସହକର୍ମୀମାନଙ୍କ ସହିତ ଦିନଟି ଖୁସିରେ ଅତିବାହିତ କରିବେ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ମୁକ୍ତି ମିଳିବ। ଭାଗ୍ୟ ଆପଣଙ୍କର ଆଜି ସାଥ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଇଣ୍ଟରଭ୍ୟୁ ତଥା ଏଣ୍ଟ୍ରାନ୍ସ କ୍ଷେତ୍ରରେ ଆଗ୍ରହ ପ୍ରକାଶ ପାଇବ। ନୂତନ ନିଯୁକ୍ତିର ସୁଯୋଗ ଅପେକ୍ଷାରେ ରହିବେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ମହିଳାମାନେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଦିନଟି ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧି ଯୋଗ ମଧ୍ୟ ରହିଛି। ଅଚାନକ ଅର୍ଥ ଲାଭ ହୋଇପାରେ। ଏକ୍ସପୋର୍ଟ କିମ୍ବା ଇମ୍ପୋର୍ଟ ବିଜନେସରେ ଲାଭାଂଶ ରହିଛି। ମାଲି ମୋକଦ୍ଦମାର ଆପୋଷ ବୁଝାମଣା କ୍ଷେତ୍ରରେ ସଫଳ ଦିନଟି ଅଛି। ଖେଳାଳିମାନଙ୍କ ପାଇଁ ଦିନଟି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ମନ ଖରାପ ରହିପାରେ। ଆଜିର ଦିନଟି ଖୋଲା ଜାଗା କିମ୍ବା ପାର୍କ ମଧ୍ୟରେ କିଛି ସମୟ ନିଜର ମନ ଖୁସି ପାଇଁ ବିତାଇ ଦିଅନ୍ତୁ। ମାନସିକ ପ୍ରେସର ନିଜକୁ ଥକା ଲାଗିବ। ଆର୍ଥିକ କ୍ଷେତ୍ରରେ ଦୁର୍ବଳପଣ ମନକୁ ଅସନ୍ତୁଷ୍ଟ କରିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିପାରେ। ଅର୍ଥ ଖର୍ଚ୍ଚର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ କିଛି କଥା ମନକୁ ଅଶାନ୍ତି ବା ଖରାପ ଲାଗିପାରେ। ଏହି ରାଶିର ବ୍ୟକ୍ତି ସଦାବେଳେ ଠିକ୍ କହିଲେ ମଧ୍ୟ ନିଜର ଅସୁବିଧା କାହାକୁ କୁହନ୍ତି ନାହିଁ। ଦିନଟି ଚିନ୍ତାରେ ପଡ଼ିପାରନ୍ତି। ବ୍ୟବସାୟ ବାଣିଜ୍ୟ କାରବାର କମ୍ ହୋଇପାରେ। ପରିଚାଳନାଗତ ତ୍ରୁଟି ସୁଧାରି ନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ପିତାମାତାଙ୍କ ପାଇଁ ଭାବିବେ। ପିତାମାତାଙ୍କ ପାଇଁ ଭାବିପାରନ୍ତି। ଯାତାୟାତ କ୍ଷେତ୍ରରେ ଅଯଥା ଅର୍ଥ ହାନିର ଦିନ ରହିଛି। ବିଚଳିତ ଭାବ ଦେଖାଦେବ। କାହାରି ସାଥିରେ ଯୁକ୍ତିତର୍କ କରନ୍ତୁ ନାହିଁ। କାର୍ଯ୍ୟାଳୟରେ ମନକୁ ସ୍ଥିର ରଖନ୍ତୁ। ମହିଳାମାନେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ କିଛି ନୂତନତା କରିବା ପାଇଁ ଚେଷ୍ଟା ଜାରି ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଆଜିର ଦିନଟି ଗୋମାତାର ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଆଜିର ଦିନଟି ଆପଣଙ୍କର ଅସହଯୋଗ ଏବଂ ଅଶାନ୍ତିର ଦିନ ରହିଛି। ଦିନଟି କଳି ଝଗଡ଼ା, ତାସ ପାଲି କ୍ଷେତ୍ରରୁ ଦୂରରେ ରୁହନ୍ତୁ। କାରଣ ନଥାଇ ଅପମାନ ହେବାର ଦିନ ଅଛି। କେହି କମେଣ୍ଟ ମଧ୍ୟ କରିପାରନ୍ତି, ପରିହାସ କରିବେ, ଥଟ୍ଟା ମଜାକ କରିପାରନ୍ତି। ଦିନଟି କୁଅଭ୍ୟାସ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ବଜାୟ ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଯତ୍ନ ନେବାର ଦିନ ରହିଛି।
ଖାଦ୍ୟପେୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଖୁସି ରୁହନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହ ବୁଝାମଣା କରିନିଅନ୍ତୁ। ମହିଳାମାନେ କାର୍ଯ୍ୟ ଦିବସ କେହି ବିରୁଦ୍ଧରେ ଯାଇପାରନ୍ତି, ଅଶାନ୍ତି ସୃଷ୍ଟି କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତାଶକ୍ତି ବୃଦ୍ଧି ଘଟିପାରେ। ମହିଳାମାନେ ଆଜିର ଦିନରେ କିଛି ନ କହିଲେ ବି ଗୃହରେ ବସି ରୁହନ୍ତୁ। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଏଣ୍ଟ୍ରାନ୍ସ ତଥା ଏକ୍ଜାମ୍ ପାଇଁ ବ୍ୟସ୍ତତା ଭିତରେ ଦେଇ ଗତି କରିବେ। ଦିନର ଶୁଭତ୍ୱ ପାଇଁ ଆଜିର ଦିନଟି ଜଗନ୍ନାଥଙ୍କ ଦର୍ଶନ ଲାଭ ରହିଛି, ଶୁଭମୟ ହେବ। ଶୁଭ ସଂଖ୍ୟା 3 ଏବଂ 5, ଶୁଭ ରଙ୍ଗ ଧଳା ଏବଂ ହଳଦୀ। ମକର ରାଶି, ଆଜିର ଦିନଟି ଆପଣମାନେ ଅତ୍ୟନ୍ତ ଖୁସିର ଦିନ ରହିଛି। ବାତାବରଣ ଖୁସି ରହିବ। ଖାଦ୍ୟପେୟରେ ଉତ୍ତମତା ଅଛି। ସାଙ୍ଗସାଥି, ବନ୍ଧୁ ଇତ୍ୟାଦି ସହିତ କିଛି ଶୁଭ ମୁହୂର୍ତ୍ତ କଟିବ। ଧନଯୁକ୍ତ ହେବେ, ସୁଯୋଗ ଆସିବ। ବିତର୍କ କ୍ଷେତ୍ରରୁ ଓହରିଯିବେ। ମଧୁର କଥାରେ ଆପ୍ୟାୟିତ ହୋଇପାରନ୍ତି। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ ଧନ ଆଗମନ ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭପ୍ରଦ ରହିଛି। ବିବାଦୀୟ ପରିସ୍ଥିତିରେ ମୁକାବିଲାର ସଫଳ କରିବେ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣରେ ରହିବେ। ଦୁଃଖୀ ରୋଗୀଙ୍କୁ ଦାନ କରି ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବୁଝାମଣା ଉତ୍ତମତା ରହିଛି। ବାହାରକୁ ଯାଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ମିଳିବ। ରୁଚିକର ଭୋଜନରେ ସନ୍ତୋଷତା ଲାଭ କରିବେ। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁଙ୍କ ସହିତ ମିଳାମିଶା କରି ଖୁସି ରହିବେ। ବିଦ୍ୟାର୍ଥୀମାନେ ଲିଖିତ ପରୀକ୍ଷା ପାଇଁ ତତ୍ପରତା ବୃଦ୍ଧି ଘଟିବ। ଆଜିର ଦିନଟି ସାଙ୍ଗସାଥିଙ୍କ ସହିତ ମୋବାଇଲରେ ବାର୍ତ୍ତାଳାପ ମଧ୍ୟ ହୋଇପାରେ। ଦିନଟି ଖୁସି ରହିବେ ଓ ଆନନ୍ଦରେ ଅତିବାହିତ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଆପଣଙ୍କର ଆଜିର ଦିନଟି ଉଚ୍ଚ ଆସନ ମିଳିନପାରେ। ଯିବେ ଦୟା ପ୍ରତିଭାର ଅଧିକାରୀ ହୋଇପାରନ୍ତି। ନୀତି ନିୟମ ପାଳନକୁ ଅଗ୍ରାଧିକାର ଦେବେ। ସତ୍ ମାର୍ଗରେ ଗତି କରିବେ। ଶତ୍ରୁମାନଙ୍କ ବ୍ୟବହାର ନିଜକୁ ଅସ୍ତବ୍ୟସ୍ତ କରିପାରେ। କରିଥିବା ଋଣର ପରିଶୋଧ ପାଇଁ ଚିନ୍ତିତ ରହିବେ। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ଅପ୍ରିୟତା ଭାବ ଦେଖାଦେଇପାରେ। ଯାତାୟାତ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଗାଡ଼ି ମଟର କିଣାବିକା, କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିବ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସଫଳତାର ହାର କମ୍ ହୋଇପାରେ। ଇଚ୍ଛା ପୂରଣ ପାଇଁ ବ୍ୟସ୍ତ ରହିବେ। ପିଲାମାନଙ୍କ ଆୟର ବ୍ୟବହାର ଅସନ୍ତୁଷ୍ଟ ରହିବ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ମନ ଅସୁସ୍ଥ ରହିବ, ଦୁଃଖର କାରଣ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କ୍ଷେତ୍ରରେ ଅଗ୍ରସର ହେବେ। ଅଫିସ କାର୍ଯ୍ୟରତ ମହିଳାମାନେ ଅସନ୍ତୋଷ ମନେ କରିପାରନ୍ତି। କାର୍ଯ୍ୟର ଭାର ଅଧିକ ହୋଇପାରେ। ଅର୍ଥ କାରବାର କ୍ଷେତ୍ରରେ ମନୋଭାବ ଅଶାନ୍ତି ଦେଖାଦେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନଟି ଅନାଥ ଆଶ୍ରମରେ କିଛି ଟଙ୍କା ପଇସା ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନ ଚନ୍ଦ୍ର, ରବି ଏବଂ ରାହୁ, ଶୁକ୍ରଙ୍କର ଯୋଗକାରକ ଆପଣଙ୍କ ରାଶିରେ ରହୁଛି। ଗ୍ରହଣ ଯୋଗ୍ୟ ମଧ୍ୟ ଅଛି। ଅଶୁଭ ଯୋଗ ରହୁଛି। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦିନଟି ଯାତାୟାତରେ ସତର୍କ ରହିଲେ ଦିନଟି ଶୁଭମୟ ହେବ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକରେ ଆଦିରେ ମନ ଅଶାନ୍ତି ଲାଗିପାରେ। ପାରିବାରିକ କ୍ଷେତ୍ରରେ ପିଲାମାନେ ଅସ୍ଥିର ରହିବେ। ବ୍ୟବସାୟ ବାଣିଜ୍ୟରେ ଦିନଟି ଲାଭାଂଶ କମିପାରେ। ଖେଳକୁଦ, ସାଙ୍ଗସାଥି ମାହୋଲରେ ସନ୍ତୋଷତା ରହିବେ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଭାବିଚିନ୍ତି ସଠିକ୍ ନିର୍ଣ୍ଣୟ ନିଅନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ମାତା ପିତାଙ୍କ ଆଶୀର୍ବାଦ ଗ୍ରହଣ କରିବାର ଦିନ ରହିଛି। ବାହାରେ ବୁଲାବୁଲି କମ୍ କରନ୍ତୁ। ପ୍ରଶାସନିକ ଓ ସାଂସ୍କୃତିକ ସାମାଜିକ କ୍ଷେତ୍ରରେ ଦିନଟି ଚିନ୍ତାର ଦିନ ଅଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ଶୁଭ ମୁହୂର୍ତ୍ତ ଦେଖି ବିନିଯୋଗ କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ବାହାରେ ତଥା ସପିଂ ମହଲରେ କିଣାକିଣି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାରଣରୁ ଅସୁବିଧା, ବିବାଦ ଲାଗିପାରେ। ଆଜିର ଦିନର କମ୍ କୁହନ୍ତୁ। ଯାହା କହୁଛନ୍ତି ତାକୁ ଧୀରେ କୁହନ୍ତୁ, କିଛି ମିଠା କୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 8/4/2024 ସୋମବାର କିଭଳି ଭାବରେ ଅତିବାହିତ ହେବ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମୟ ଆଲୋଚନାଟି କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।